ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଟେନିସ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ 1500 ଦର୍ଶକ ଏକାଠି ବସି ଖେଳ ଦେଖିବାର କ୍ଷମତା ରହିଛି। ବାଙ୍ଗାଲୋର, ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ ସହରରେ ଥିବା ଭଳି ଏହି ସେଣ୍ଟର କୋର୍ଟରେ ମଧ୍ୟ ଖେଳାଳି ଏବଂ ରେଫରିଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଉଦ୍ଘାଟିତ ଟେନିସ୍ କୋର୍ଟରେ ଆଇଟିଏଫ୍ର ଡେଭିସ୍ କପ୍ ଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିବ। ଓଡ଼ିଶା ଟେନିସ୍ ଆସୋସିଏସନ୍ ଆସନ୍ତା 4 ତାରିଖରେ କଳିଙ୍ଗ ଷ୍ଟାଡିୟମରେ 14 ବର୍ଷରୁ କମ୍ Asian Tennis Championship Finals ITF ଖେଳାଯିବ। ଏଥିରେ 15ଟି ଦେଶର ଖେଳାଳି ଭାଗ ନେବେ। ଏହାର ଲୋଗୋ ଏବଂ ଜର୍ସିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଷ୍ଟାଡିୟମ ପରିସରରେ ବିଶ୍ୱସ୍ତରୀୟ conference room, lounge, medical room, tournament director room, broadcast room, media centre, dressing room ମଧ୍ୟ ରହିଛି। ନୂଆ ଷ୍ଟାଡିୟମ ସହିତ ଅନ୍ୟ 10ଟି ଟେନିସ୍ କୋର୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ପୂର୍ବରୁ ଅଛି, ଯେଉଁଠି ଛଅଟି ସିନ୍ଥେଟିକ୍ କୋର୍ଟ ଏବଂ ଚାରିଟି କ୍ଲେ କୋର୍ଟ ମଧ୍ୟ ରହିଛି।
ଚମତ୍କାର ଇନଫ୍ରାଷ୍ଟ୍ରକ୍ଚର ଆଜି ଅନରେବୁଲ୍ ଚିଫ୍ ମିନିଷ୍ଟର ଡେଡିକେଟ୍ କଲେ। ୟା ଫଳରେ ଓଡ଼ିଶାର ଟେନିସ୍ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଭାରତର ଗୋଟେ ଆଗଧାଡ଼ିର ଇନଫ୍ରାଷ୍ଟ୍ରକ୍ଚର ଭାବରେ ତିଆରି ହୋଇଗଲା। ଆମର ସାତଟି ସିନ୍ଥେଟିକ୍ କୋର୍ଟ ଓଡ଼ିଶା ଟେନିସ୍ ଆସୋସିଏସନ୍ ତରଫରୁ ଆମେ ଚଲାଉଛୁ। ତା ସାଙ୍ଗକୁ ଏ ଯେଉଁ ସେଣ୍ଟର କୋର୍ଟର ଯେଉଁ ଅଭାବ ଥିଲା, ଏଇଟା ପୂରଣ ହୋଇଗଲା। ବର୍ତ୍ତମାନ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ସିଟିରେ ଅଛି। ଏଥିରେ ଅନେକ ପ୍ରକାର ଫ୍ୟାସିଲିଟି ଅଛି, ଯେଉଁଟାକି ଆମେ ଟେମ୍ପୋରାରୀ କ୍ରିଏଟ୍ କରୁଥିଲୁ। ବର୍ତ୍ତମାନ ଆପଣଙ୍କର ଯେଉଁ ଆଇଟିଏଫ୍ର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଡେଭିସ୍ କପ୍। ଡେଭିସ୍ କପ୍ ହେଇପାରିବ। ଆଉ ଏଟିପି ଯେଉଁ ଆସୋସିଏସନ୍ ଅଫ୍ ଟେନିସ୍ ପ୍ରଫେସନାଲ୍, ଯେଉଁ ଆଉ ଗୋଟେ ଆମର ଅଛି ମୁଭମେଣ୍ଟ ଅଛି ଟେନିସ୍ ବାଲାଙ୍କର, ତାଙ୍କର ମଧ୍ୟ ଚ୍ୟାଲେଞ୍ଜର୍ସ ହେଇପାରିବ। ତେଣୁ ଆମେ ଯଦି ବିଡ଼ିଂ କରିବୁ, ଆମେ ସକ୍ସେସଫୁଲି ପାଇବୁ।
ଓଡ଼ିଶା ଟେନିସ୍ ଆସୋସିଏସନ୍ 15 ତାରିଖ ଏଇ ଏପ୍ରିଲ, ଏଇ ଟୁର୍ଣ୍ଣାମେଣ୍ଟ ସରିଲା ପରେ ପରେ 15ରୁ ଗୋଟିଏ ସପ୍ତାହ ପାଇଁ, ଗୋଟେ ୱିକ୍ ପାଇଁ ଲେଭେଲ୍ 1, ଲେଭେଲ୍ 2 କୋଚିଂର ଯେଉଁ ଥାଏ ତା'ର କୋର୍ସ, ସେଇଟା ଏଇଠି ଅର୍ଗାନାଇଜ୍ ହେଉଛି। ଏବଂ ସେଥିରେ ଟୋଟାଲ୍ ଆମର ଆମେ ନେବୁ ପ୍ରାୟ 26 ଆସିପାରିବେ, ମାନେ ଆପ୍ଲାଏ କରିପାରିବେ। ଏବଂ ଓଡ଼ିଶାରୁ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଓଟିଏ 50% ଦେଉଛି। ତାର ଯେଉଁ ଚାର୍ଜେସ୍ ଅଛି ବା ଫିଜ୍ ଅଛି, ତାକୁ ଆମେ ସବସିଡ଼ି ଦେବୁ। ଏବଂ କନସର୍ନ ଟେନିସ୍ ଆସୋସିଏସନ୍ ଡିଷ୍ଟ୍ରିକ୍ଟର ମଧ୍ୟ, ବେସିକାଲି ଓଡ଼ିଶାରୁ ଯେଉଁମାନେ ଆସିବେ, ସେମାନେ ଫ୍ରିଲି କରିପାରିବେ। ₹24,000 ତାକୁ ଆମେ ସ୍ପନ୍ସର କରିବୁ ବା ଡିଷ୍ଟ୍ରିକ୍ଟ ଆସୋସିଏସନ୍ କରିବ।